ଫୁଲକୁ ଦେବୁ କେମିତି? କୂଅ ପୋଖରୀ ତ ଶୁଖିଛି, ପଦ୍ମ ଫୁଟିବ କୋଉଠୁ ଯେ ଫୁଲ ଆସିବ? ଆଉ ଶଙ୍ଖ ତ ଆଡ଼େ ତଣ୍ଟି ଆଡ଼େ ଶୁଖିଯାଉଛି, ଆଉ ଆମେ କୋଉଠି ଶଙ୍ଖ ଫୁଙ୍କି ପାରିବୁ ଯେ ଶଙ୍ଖକୁ ଦେବୁ? କେମିତି ପାଣି କୋଉଠୁ ଆସିବ ଯେ?
ପଞ୍ଚାୟତର ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଲେଖା ଟଙ୍କା ଆସୁଛି, ଆପଣ ଜାଣିଛନ୍ତି?
ଆମେ ଜାଣୁନୁ।
ଆଚ୍ଛା, ବାହାଘର ପୂର୍ବରୁ ଆପଣ ଜାଣିଥିଲେ ଗାଁରେ ପାଣି ଅଛି କି ନାହିଁ?
ନାଇଁ।
ଜାଣିନଥିଲେ। ଆଉ ଯଦି ଜାଣିଥାନ୍ତେ ଗାଁକୁ ବୋହୂ ହେଇକି ଆସିଥାନ୍ତେ କି ନାହିଁ?
ନାଇଁ ବା।
ଆମେ ତ ମରିଯିବୁ, ଭୋଟ ଦେବ କିଏ?
ଆସିଛି ନିର୍ବାଚନ ଋତୁ, ଆଉ ଗାଁ ଗାଁକୁ ଗଲେଣି ନେତା। କିଏ ହାତ ଯୋଡ଼ି ଭୋଟରଙ୍କୁ ଭୋଟ ମାଗୁଛନ୍ତି ତ କିଏ ହାତ ଗୁଞ୍ଜା ଦେଇ ଭୋଟରଙ୍କୁ ଭୋଟ ମାଗୁଛନ୍ତି। କିନ୍ତୁ ମନେ ପକାନ୍ତୁ, ଗତ 5 ବର୍ଷ ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଆସି ଭୋଟ ଭିକ୍ଷା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆଉ ନିର୍ବାଚିତ ହୋଇ ବିଧାୟକ ମଧ୍ୟ ହୋଇଛନ୍ତି, ସେମାନେ 5 ବର୍ଷ ପରେ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିଛନ୍ତି ତ? ସମସ୍ୟାର ସମାଧାନ ହୋଇଛି ତ? ସମସ୍ୟାର ସମାଧାନ ହୋଇଛି କି ନାହିଁ? ଆଉ 5 ବର୍ଷ ପରେ ଯେତେବେଳେ ପୁଣି ଥରେ ନିର୍ବାଚନ ଆସିଛି, ଅର୍ଥାତ୍ 2024 ନିର୍ବାଚନରେ ଭୋଟରଙ୍କ ଆଶା କ'ଣ ରହିଛି, ସେମାନଙ୍କର ମୁଡ୍ କ'ଣ ରହିଛି, ସେମାନଙ୍କର ସମସ୍ୟା କ'ଣ ରହିଛି, ଚାଲନ୍ତୁ ତାଙ୍କରି ମୁହଁରୁ ହିଁ ଶୁଣିବା। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଖୁଣ୍ଟୁଣୀ ପଞ୍ଚାୟତ କୃଷ୍ଣଶ୍ୟାମପୁର ଗାଁରେ। ଇଏ ଗାଁରେ ମୁଖ୍ୟ ସମସ୍ୟା କ'ଣ ଏବଂ ଭୋଟରଙ୍କର ସମାଧାନ କେତେ ହେଇଛି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଯେତେବେଳେ ଆମେ ଟିମ୍ ପଶୁଥିଲୁ ଏ ଗାଁ ଭିତରକୁ, ଦେଖିଲୁ ଗୋଟେ କୂଅ ଅଛି, ଆଉ ଏ କୂଅ ଚାରିପଟେ କିଛି ମହିଳା ଛିଡ଼ା ହେଇଥିଲେ, ଗରା ବାଲ୍ଟି ଧରି ପାଇପ୍ରେ ପାଣି ଭରୁଛନ୍ତି। ପାଣି ଏମିତି ଗୋଟେ ଜିନିଷ ଯାହାର ମୂଲ୍ୟ ବେଶୀ ନୁହେଁ, କିନ୍ତୁ ଜୀବନ ପାଇଁ ମୂଲ୍ୟବାନ। ମାଉସୀ, ଆମେ ଆସିଲୁ, ଦେଖିଲୁ ଏଠି ପାଣି ଭରା ହଉଛି, କ'ଣ ସମସ୍ୟା ରହିଛି? କ'ଣ ଏମିତି ଏତେ ସବୁ ଭରୁଛନ୍ତି କ'ଣ? ଆଉ ଗୋଟିଏ କୂଅ ମାତ୍ର?
ଗୋଟିଏ କୂଅ।
ଗୋଟିଏ କୂଅ, ଆଉ କିଛି ନାହିଁ?
ନାଇଁ।
ଏ କୂଅରେ ତ ପାଣି ହଉନି ଟୋଟାଲି। ଆଉ ନାଇଁ, ଗୋଟେ
ପାଣି ହଉନି? ଘର ଘରକୁ ଟ୍ୟାପ୍ ନାହିଁ। କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି?
ଇଲେକ୍ସନ ବେଳେ କହୁଛନ୍ତି ଦେବେ ବୋଲି, ଏଇଠି ତ କେତେ ବର୍ଷ ହେଲାଣି, ଆମ ବାହାଘର 15-16 ବର୍ଷ ହେଲାଣି, ଟୋଟାଲି ଥର ଇଲେକ୍ସନ ପରେ ପରେ ଆସୁଛନ୍ତି, ପୁଣି ଏଇଠି ତ ଏଇ ଅବସ୍ଥା ଆଉ କ'ଣ।
ଆଉ ଜଣେ ଭାଉଜ ଆସିଲେ, ତାଙ୍କ ସହିତ କଥା ହେବା। ଆଚ୍ଛା, ଆପଣଙ୍କ ବାପ ଘର କୋଉଠି?
ଏଇଠି ପାଖରେ, ମହାଲକ୍ଷ୍ମୀପୁର
ପାଖରେ। ଆଉ ଶାଶୁଘର ଏଇ ଗାଁ କୃଷ୍ଣଶ୍ୟାମପୁର। ଆଚ୍ଛା, ବାହାଘର ପୂର୍ବରୁ ଆପଣ ଜାଣିଥିଲେ ଗାଁରେ ପାଣି ଅଛି କି ନାହିଁ?
ନାଇଁ।
ଜାଣିନଥିଲେ। ଆଉ ଯଦି ଜାଣିଥାନ୍ତେ ଗାଁକୁ ବୋହୂ ହେଇକି ଆସିଥାନ୍ତେ କି ନାହିଁ?
ନାଇଁ ବା।
ଆସିନଥାନ୍ତେ। ଆଚ୍ଛା, ଫାଷ୍ଟ ଆପଣ ଯେତେବେଳେ ଆସିଲେ ଘରେ ତ ପ୍ରାୟତଃ ଆଜିକାଲି ସମସ୍ତଙ୍କର ଘର ଭିତରେ ପାଣି ଟ୍ୟାପ୍ ଲାଗିଗଲାଣି, ଯେତେବେଳେ ଏ ଗାଁର ପ୍ରଥମ ପାଣି ସମସ୍ୟା କେମିତି ଭୋଗିଥିଲେ ଆପଣ, କେମିତି ଜାଣିଲେ କି ଯେ ଏଠି ପାଣି ସମସ୍ୟା ଅଛି ବୋଲି?
ପାଣି ତ କାଢ଼ିକି ଦଉଥିଲେ ଶାଶୁ ଶ୍ୱଶୁର, ଆମେ ଗାଧଉଥିଲୁ।
ତେବେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ପାଣି ମୁନ୍ଦାଏ ପାଇଁ ପ୍ରତିଶ୍ରୁତି ଦେଇଯାଆନ୍ତି ନେତା, କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଛି, ପ୍ରତିଶ୍ରୁତି ସେମିତି ପାଣିର ଗାର ହିଁ ହେଇଯାଇଛି। ଆଉ କିଛି ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଗରା ଧରି କେତେ ସମୟ ହେଲା ଛିଡ଼ା ହେଲେଣି?
ଛିଡ଼ା ହେଲିଣି ଘଣ୍ଟା ହେଲା ଆଉ। ହଁ।
ଆଚ୍ଛା, ପାଣି ନାହିଁ?
ପାଣି ନାହିଁ, 30 ବର୍ଷ ହେଲା କୂଅ ଶୁଖିକି ପଡୁଛି। ଆଉ ସବୁ ବର୍ଷ ଇଲେକ୍ସନ ପୂର୍ବରୁ ଆସିକି କହୁଛନ୍ତି ଆମେ କୂଅ ଏମିତି କରିବୁ, ସେମିତି କରିବୁ, ପାଣି ଦେବୁ ଗାଁକୁ, ଆଉ କିଛି ନାହିଁ। ଏଇନୁ ଇଲେକ୍ସନ ଟାଇମ୍।
ଆଚ୍ଛା, ଆପଣ କେତେ ବର୍ଷ ହେଲା ବାହା ହେଇକି ଗାଁକୁ ଆସିଲେଣି?
ଆସିକି 40-50 ବର୍ଷ ହବଣି, ଆଉ କେତେ।
ପାଣି ସମସ୍ୟା ପୁରା ସେବେଠାରୁ?
ସେବେଠାରୁ ପାଣି ନୁହଁ ଆଉ କ'ଣ, ଆମେ ତ ଗୋଟାଏ କୂଅ ଛେଦେଇକି ନିଅନ୍ତି ଆଉ କ'ଣ, ଏବେ ତ ବେଶୀ ହେଲାଣି। ଆଉ ଇଲେକ୍ସନ ପୂର୍ବରୁ ଖାଲି ଆଉଛନ୍ତି, ଆମେ ଗାଁକୁ ପାଣି ଦେବୁ, ସିଏ କହୁଛନ୍ତି ଯେ ଆମକୁ ଫୁଲକୁ ଦିଅ। ଆଉ ଫୁଲକୁ ଦେବୁ କେମିତି? କୂଅ ପୋଖରୀ ତ ଶୁଖିଛି, ପଦ୍ମ ଫୁଟିବ କୋଉଠୁ ଯେ ଫୁଲ ଆସିବ? ଆଉ ଶଙ୍ଖ ତ ଆଡ଼େ ତଣ୍ଟି ଆଡ଼େ ଶୁଖିଯାଉଛି, ଆଉ ଆମେ କୋଉଠି ଶଙ୍ଖ ଫୁଙ୍କି ପାରିବୁ ଯେ ଶଙ୍ଖକୁ ଦେବୁ? କେମିତି ପାଣି କୋଉଠୁ ଆସିବ ଯେ?
ଆଚ୍ଛା, ତାହେଲେ ଏଥର ଆପଣ ଭୋଟ ଦେବେ?
ଆଉ ଭୋଟ ଦେବୁ, ଆମ କୂଅ ଯାଇକି ସୁବିଧା କଲେ ଆମେ ଭୋଟ ଦେବୁ।
ଆଉ ଯଦି ପୁଣି ପୂର୍ବ ବର୍ଷ ପରି କହନ୍ତି ହଁ ଆମେ ପାଣି ଦବୁ, କିନ୍ତୁ ତାପରେ ନ ଦିଅନ୍ତି? ଭୋଟ ଦବୁ। ତାହେଲେ ଭୋଟ ବର୍ଜନ କରିବେ?
ଆଉ କ'ଣ, ଆମ ସୁବିଧା କଲେ ଯାଇକି ଆମେ ଭୋଟ ଦେବୁ ନା ଆଉ। ଅବିକା ସୁବିଧା କରିଦିଅନ୍ତୁ ଭୋଟ ପୂର୍ବରୁ।
ଆଚ୍ଛା, ଇଏ କୂଅରୁ ତ ପିଇବା ପାଇଁ ପାଣି ନାହିଁ, ଗାଧୁଆ ପାଧୁଆ ଲୁଗା ଧୁଆ କ'ଣ କେମିତି କରୁଛନ୍ତି?
ସେମିତି ଡେରି ହେଉଛି, 12ଟା ବେଳକୁ, କୋଉଦିନ 2ଟା ବେଳକୁ, କୋଉଦିନ 3ଟା ବେଳକୁ ଗାଧଉଛୁ। ଆଉ ପାଣି ଏମିତି ଟୋପା ଟୋପା ହେଉଛି, ଟିକେ ଟିକେ ନେଇକି ଗାଧଉଛୁ ଆଉ।
ଆଜି ସିନା ଟିକେ କାଳବୈଶାଖୀ ପାଇଁ ଟିକେ ବର୍ଷା ହେଇଗଲା, ଇଏ ଗରମ ଦିନ। ହଁ, ଇଏ ଗରମ ଦିନ।
ପାଣି ଟିକେ ଗଛ ଛାଇରେ କୋଉଠି ବସୁଛୁ, କୋଉଠି ପଦାରେ ବସି ବିଞ୍ଚି ହଉଛୁ, ଏମିତି କରୁଛୁ ଆଉ।
ପଦାରେ ବସି ବିଞ୍ଚି ହଉଛନ୍ତି। ଆଚ୍ଛା, ଆପଣ ବ୍ଲକ ଯାଇଛନ୍ତି, ଜିଲ୍ଲାପାଳ ଏମାନଙ୍କୁ ସବୁ ଜଣେଇଛନ୍ତି ସମସ୍ୟା ବିଷୟରେ?
ଆଗରୁ ପୁଅ ପିଲା ଜଣେଇଥିଲେ, ଆଉ ଗଲା ଇଲେକ୍ସନ ବେଳେ ଆସିଥିଲେ, ଏମିତି ଦେଖିକି ଗଲେ, କହିଲେ ହଁ ସୁବିଧା କରିଦେବୁ।
ବିଡିଓଙ୍କୁ ବି ଜଣେଇଛନ୍ତି?
ହଁ, ଜଣେଇଥିଲେ।
କିଛି ହଉନି?
ଆସିଥିଲେ, କୂଅ ଦେଖିକି ଗଲେ।
କିଛି ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି?
ନା।
ଆଉ କ'ଣ କହୁଛନ୍ତି?
କହୁଛନ୍ତି କ'ଣ, ଆମେ ତ ଭୋଟ ଦବୁ, ଆଉ ତମେ ଶପଥ କରୁ ଠାକୁରଙ୍କରେ, ଆମେ ତ ଶପଥ କର, ଆମେ ଦବୁ ପାଣି ଦବୁ ତମକୁ। ଶପଥ କରି ଯାଉସୁନି, ଦେଖିଲା ଆସି କିଛି ନାହିଁ।
କିଛି ନାହିଁ।
ନା, ଆଉ କ'ଣ?
ଆମେ ପାଣି ସମସ୍ୟା, ଆମେ ଗାଧୋଇବା ଗୋଟେ ସୁବିଧା ପାଉନୁ। ପୋଖରୀ ବି ଗାଁରେ ନାହିଁ, ପୋଖରୀଟା ଶୁଖିକି ପଡ଼ିଛି। ଆଉ ଆମେ କେମିତି ଚଳିବୁ ପିଲା ଛୁଆ ଧରିକିନା? ଆମେ 60 70 ଘର, ସେଇଥି ଯୋଗୁଁ ଆମେ ଆପଣଙ୍କୁ ଡକେଇଛୁ।
ଆଚ୍ଛା, ଇଏ ପିଲା ଛୁଆ କଥା ଯେତେବେଳେ କହିଲେ, ଯେତେବେଳେ ପିଲାମାନେ ସ୍କୁଲ ଯାଉଛନ୍ତି, ଟିକେ ବାହାରେ ଥିବେ, ଜଲ୍ଦି ଜଲ୍ଦି ପାଣି ଦରକାର ହଉଥିବ, ଗାଧୁଆ ପାଧୁଆ, ମାନେ ଏଇ କୂଅରୁ କେବଳ ପାଣି ପିଇବା ପାଇଁ ନା ଗାଧୁଆ ପାଧୁଆ ନା କ'ଣ?
ସବୁଥିପାଇଁ।
ସବୁଥିପାଇଁ। ଆଚ୍ଛା, ଇଏ ଗରମ ଦିନ ପ୍ରାୟତଃ ପାୱାର କଟ୍ ହୁଏ, ଯେତେବେଳେ କରେଣ୍ଟ ପଳେଇ ଯାଉଛି ସେତେବେଳେ କ'ଣ କରୁଛନ୍ତି?
କରେଣ୍ଟ ପଳେଇଗଲେ ଏମିତି ଚଳେ, ମଣିଷ ଚଳିପାରିବ, କିନ୍ତୁ ପାଣି ନହେଲେ ଜୀବନ ବଞ୍ଚିବ କି? ପାଣି ନହେଲେ କେମିତି ଚଳିବ? ଆଜି ରୋଷେଇ ହେଲା, କରେଣ୍ଟ ପଳେଇଲା, ରୋଷେଇ ହେଲା 12ଟା ବସି, ପାଣି ନଥିଲା ଆଉ 12ଟା 1ଟା ବସି ଏଇନା ରୋଷେଇ ସରିଛି।
ଏଥର ଯଦି ନେତା ଆସନ୍ତି ସେଇ କଥା କହିବେ କି ହଁ ମାଉସୀ ଆମେ ପାଣି ସମସ୍ୟାର ସମାଧାନ କରିବୁ, କହିଦେଇକି ପଳେଇବେ, ଖାଲି ତାଙ୍କ କଥାର ବିଶ୍ୱାସ କରିଯିବେ କି?
ନା, ଆମକୁ ପାଣି ଦିଅ ତ ଭୋଟ ଦେବୁ, ଆମେ ତ ମରିଯିବୁ, ଭୋଟ ଦେବ କିଏ? ପାଣି ତ ନାହିଁ।
ପ୍ରାୟ ଆପଣଙ୍କ ଗାଁଟା ସାରା ଲୋକ କେହି ଭୋଟ ଦେବେନି?
ଗାଁରେ କେମିତି ଦେବେ? ଆମର ତ ଏଇ ଗୋଟା କୂଅ ଗାଁରେ ନା, ଆଉ ସେ ଗାଁରେ କଥା ହେଇକି ନାହିଁ, ଭୋଟ ନାହିଁ ତ ପାଣି ଦେବ, ଭୋଟ ନିଅ, ପାଣି ନାହିଁ ତ ଭୋଟ ନାହିଁ।
ଆଚ୍ଛା, ଇଏ କୃଷ୍ଣ ଶ୍ୟାମପୁର ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। ଆଚ୍ଛା ମାଉସୀ ମା ମାନେ ପ୍ରତ୍ୟେକ ବର୍ଷ ମାନେ 30 ବର୍ଷ ହେଲାଣି ବୋଧହୁଏ ଏମିତି ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ବି ସେମାନଙ୍କ ପ୍ରତିଶ୍ରୁତିରେ ରାଜି ହେଇଯାଉଛନ୍ତି, ତାପରେ ଭୋଟ ଦେଇ ଆସୁଛନ୍ତି, କିନ୍ତୁ ପୂରଣ ହେଉନି କି ପାଣି ମିଳୁନି ଠିକ ଟାଇମରେ। ଏଥର ନିର୍ବାଚନର କ'ଣ କରିବେ?
ଏଥର ନିର୍ବାଚନ ପାଣି ନଦେଲେ ଭୋଟ ଦିଆହବନି। ପାଣି
ସେଇଆ ତ, ପାଣି ନଦେଲେ ଭୋଟ ଦିଆହେବନି। ଆଉ ନା, ସେଇଆ।
ପାଣି ନାହିଁ ତ ଭୋଟ ନାହିଁ ଯଦି ସେମାନେ କହିବେ ହଁ ଆମେ ପାଣି ଦେଇଦେବୁ, ପୁଣି ଥରେ ହଁ କରିଦେବେ, ପୁଣି ଥରେ
ପାଣି ଦେଲେ ଭୋଟ ଦିଆହବ ଭୋଟ ପୂର୍ବରୁ।
ଆଚ୍ଛା, ନିର୍ବାଚନ ପୂର୍ବରୁ ଆଗେ ସମସ୍ୟାର ସମାଧାନ, ତାପରେ ଭୋଟ।
ହଁ, ଆମେ କେତେ ଅସୁବିଧାରେ ଚଳୁଛୁ, ସିଏ ବସନ୍ତି ଇଆଡ଼େ, ଆମେ କେତେ ଅସୁବିଧାରେ ଚଳୁଛୁ। ଆମେ ଭୋଟ ଦେଇଦେଲେ କ'ଣ ଲାଭ?
ଭୋଟ ବେଳକୁ ସିଏ ଆସିବେ ଦେଖିବେ, ଭୋଟ ବେଳକୁ ଆସିବେ ଦେଖିବେ, କିନ୍ତୁ ଆମେ ଏଇ ଯେଉଁ ଅସୁବିଧା କାହିଁକି କେହି ତ ଦେଖିବାର ନାହିଁ।
ଆଚ୍ଛା, ଏଇ ଗାଁରେ ପାୱାର କଟ୍ ହେଉଛି?
ପାୱାର କଟ୍ ତ ହେଉଛି।
ଦିନକୁ କେତେ ଥର ହେଉଛି?
ଦିନକୁ ସେମିତି ନାହିଁ, ଏଠି ତ ସକାଳେ ଯାଇଥିଲା କେତେ 2-3 ଘଣ୍ଟା ପରେ ଆସିଲା, ପୁଣି ସନ୍ଧ୍ୟାବେଳକୁ ଯାଉଛି, ମଝିରେ ମଝିରେ ତ ଯାଉଛି, ସନ୍ଧ୍ୟାବେଳକୁ ତ ଯାଉଛି, ଏମିତି 2-3 ଘଣ୍ଟା ପରେ ଆସୁଛି।
ଆଉ ସେତେବେଳେ ଯଦି ଗାଁରେ ଗୋଟେ ପାଣି ଦରକାର ହେଲା, ଜଣେ କ'ଣ କରିବ?
ଅନେଇକିନା ବସୁଛୁ, ଯେତେବେଳେ ଆସିବ ଲାଇନ୍ ସେତେବେଳେ ଇଏ, ଆଉ ପାଣି ତ ନାହିଁ, କାଢ଼ିବାର ସୁବିଧା ନାହିଁ, ଅନେଇକିନା ବସୁଛୁ, ଲାଇନ୍ ଆସିଲେ କିନା ମେସିନ୍ ମାରିବୁ, କେଉଁ ମେସିନ୍ ଆସୁଛି କେଉଁ ମେସିନ୍ ନାହିଁ, ଏମିତି ଯଦି ଆଉ ଯାହାର ଆସିଲା ତାଙ୍କଠୁ 2ଟା ପାଣି ଆଣିକିନା ଇଏ କରୁଛୁ ଆଉ ଚାଲୁଛୁ। ଆଉ ଏଇଠି ତାଙ୍କ ମେସିନ୍ ଚାଲିଲା, ତାଙ୍କ ମେସିନ୍ରୁ ଏଇଠି ପାଣି ନେଉଛୁ।
ସମସ୍ୟା କ'ଣ?
ପାଣିର ଅଭାବ।
କେତେ ବର୍ଷ ହେଲାଣି?
କୂଅ ହେଲା ଦିନୁ।
କୂଅ ହେଲା, ଏ କୂଅ କିଏ କରିଥିଲେ?
କୂଅ ହେଉଛି ପଞ୍ଚାୟତ କୂଅ, ଏ ଗାଁର ଏକମାତ୍ର ଭରସା ଏଇ କୂଅ ଥିଲା। ଯେତେ ବର୍ଷ ହେଲା କୂଅ ହେଲାଣି, କୂଅର ପାଣିର ସମସ୍ୟା ହେଉଛି, ମେନ୍ ତ ପାଣିର ସମସ୍ୟା। ଆଉ
ଆଚ୍ଛା, ପଞ୍ଚାୟତ ର ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଲେଖା ଟଙ୍କା ଆସୁଛି, ଆପଣ ଜାଣିଛନ୍ତି?
ଆମେ ଜାଣୁନୁ ନା।
ଇଏ ଗରମ ଦିନ ପ୍ରାୟତଃ ଇଚ୍ଛା ହୁଏ ଯେମିତି 2-3 ଥର ଗାଧେଇ ପଡ଼ିବା, ଆଉ ପିଇବା ପାଇଁ ତ ପାଣି ନାହିଁ, କ'ଣ କରୁଥିବେ? ଗାଧଉଛନ୍ତି କେତେ ଥର?
ଥରେ ଥରେ ଗାଧୁଆ, ଆଉ କେତେ ଥର ପାଣି ଆସିବ? ଥରେ ଜମା ଗାଧୁଆ।
ଆଚ୍ଛା, କ'ଣ କହିବେ ତାହେଲେ? ଏଥର ନିର୍ବାଚନ ଆସିବ, ନେତା ପୁଣି ଆସିବେ, ନେତାଙ୍କୁ କ'ଣ କହିବେ?
ନେତା ତ ଏମିତି ଆସୁଛନ୍ତି ଯାଉଛନ୍ତି କହୁଛନ୍ତି ଆଉ ସବୁଥର, ଆଉ ଆମେ ନିର୍ବାଚନ ଆମକୁ ଭୋଟ ଦେଇଦିଅ, ଆମେ ଯାଉ ଭାରି, ଆଉ ଆଇଲେ ତମ ପାଣି ସମସ୍ୟା ଇଏ କରିବୁ, ଆଉ ବିଲକୁଲ ପାଣି ଦେବାର ନାହିଁ ନା କିଛି କରିବାର ନାହିଁ। ସବୁ ଲାଇନ୍ ପାଇପ୍ ଲାଇନ୍ ଯାଇଛି, ଏ ଗାଁରେ ନାହିଁ। ଆଉ
ନାଇଁ
ପାଇପ୍ ଲାଇନ୍ ନାହିଁ ନା କିଛି ନାହିଁ। ଆଉ ପଞ୍ଚାୟତରୁ ପାଣି ଦେବା କଥା, ପାଣି ବି ଦେଉନାହାନ୍ତି। ସବୁ ଏମିତି ଅବ୍ୟବସ୍ଥା ଆଉ କ'ଣ।
ଆଚ୍ଛା, ଖାଲି ଗାଁର କ'ଣ ପାଣି ସମସ୍ୟା, ଆଉ କ'ଣ କ'ଣ ସମସ୍ୟା?
ଆଉ ଯେତେ ଯାହା ଥିଲେ ଆଗ ତ ପାଣି ଦରକାର ନା, ଆଉ ସବୁ ସମସ୍ୟା ତ ଅଛି ନା। ପୋଖରୀ ନାହିଁ, କୂଅ ଗୋଟାଏ କୂଅକୁ ଗାଁ ସାରା 2ଟା ନଳକୂଅ ଜମା ହେଇଛି, ଏଥିରୁ ପାଣି ବାହାରୁ ନାହିଁ। ଏଇଆ ସମସ୍ୟା ସଦାବେଳେ। ଆଉ ସଦାବେଳେ ଖାଲି କହୁଛନ୍ତି ଆମକୁ ଭୋଟଟା ଦେଇଦିଅ, ଆମେ ନେଇକି ଚାଲିଯାଉ, ପଳେଇଯିବା।
ଭୋଟ ନେଇକି ଖାଲି ପଳେଇ ଯାଉଛନ୍ତି, ଭୋଟ ନେଇକି ପଳେଇ ଯାଉଛନ୍ତି।
ଆଉ ହଁ, ଏଥର ଭୋଟ କେହି ଦେବାକୁ ଯିବେ ନାହିଁ, ପାଣି ସମସ୍ୟା ପୂରଣ ନ କଲେ ଭୋଟ ବର୍ଜନ କରିକି ରହିବେ।
ଆଜ୍ଞା, ଆପଣ ଏଇ କୃଷ୍ଣ ଶ୍ୟାମପୁର ଗାଁ ବାସୀ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା?
ଅଭିରାମ ମୁଦୁଲି।
ଇଏ ଆପଣଙ୍କୁ କେତେ ବୟସ ହେଲାଣି? ବୟସ ପଚାରିବା କଥା ନୁହେଁ ତଥାପି।
ନିୟର ଟୁ 53, 53 ବର୍ଷ।
ଆଚ୍ଛା, ଆପଣ ଛୋଟବେଳୁ ଦେଖୁଛନ୍ତି ଗାଁରେ ଏମିତି ପାଣି ସମସ୍ୟା?
ପାଣି ସମସ୍ୟା ଅଛି, ମନ୍ତ୍ରୀଙ୍କୁ ବି କୁହାଯାଇଛି, ମନ୍ତ୍ରୀ ବି ତା ସମ୍ୟକ ବ୍ୟବସ୍ଥା କରିଛନ୍ତି, ତ କ୍ଲିଅର ହେଇନି ଏପର୍ଯ୍ୟନ୍ତ ବ୍ୟବସ୍ଥା ଆମ ଗାଁ ବି ପାଣିର।
ବୋରିଂ ପାଣି ଏଇ
ଇଏ କ'ଣ ମାଉସୀ? ଇଏ ବୋରିଂ ପାଣି, ଇଏ ଧଳା ଆସୁଛି।
ବୋରିଂରେ ଏମିତି ପାଣି ବାହାରୁଛି।
ଏଇଠି ଆସନ୍ତୁ, ଟିକେ ପାଖକୁ ଆସନ୍ତୁ। ହଁ ମାଉସୀ କୁହନ୍ତୁ,
ବୋରିଂ ପାଣି ଏଇଭଳିଆ, ୟାକୁ କ'ଣ ପିଇ ହବ? ବାଧ୍ୟରେ ପାଣି ନଥିବ ଆଣିକି ଥୋଇଛୁ, ଧୁଆ ଧୁଇ କରି ବାସନ କୁସନ ଧୋଇବୁ ବୋଲି।
ଆକୁ କ'ଣ ଏମିତି ବାସନ କୁସନ ଧୁଏ, ତାହେଲେ ପିଇବେ କ'ଣ?
ପିଇବାକୁ ଏଇଆ ପରା ଏମିତି ହେଉଛି, ପାଣି ଟୋପା ଟୋପା ନେଉଛୁ ପିଉଛୁ। ଯଦି କାହା ମେସିନ୍ରେ ବାହାରିଲା ଟୋପା ନେଲୁ, ନହେଲେ ନାହିଁ ଆଉ।
ସେମିତି ଘରେ ଘରେ ପାଇପ୍ ଲଗାନ୍ତୁ। ସବୁ ଗାଁରେ ପାଇପ୍ ଟ୍ୟାପ୍ ଲାଗିଲାଣି, ଏଇ ଗାଁରେ ଆସିନାହାନ୍ତି। ଆମେ ଏଇଠି ସମସ୍ତେ ମରୁଛୁ ପାଣି ଯୋଗୁଁ, ଅସୁବିଧା ଯୋଗୁଁ। ଆଉ ଭୋଟ ଆପଣ ଦେବେ ଯଦି ପାଣି ସୁବିଧା କରିବେ, ଭୋଟ ଆମେ ଦେବୁ।
ଠିକ ଠିକ ଠିକ, ମୁଁ ବି ତାକୁ ସମର୍ଥନ କରୁଛି। ପାଣିର ବ୍ୟବସ୍ଥା କରାଯାଉ, ମାନେ।
ସମସ୍ତଙ୍କ ଗାଁରେ ଟ୍ୟାପ୍ ଲାଗିଛି, ଏଇ ଗାଁରେ ନାହିଁ। ଏଇ ଗାଁ ଘର ଘର ଟ୍ୟାପ୍ ଲଗାନ୍ତୁ, ଆମେ ଭୋଟ ଦେବୁ।
ମଉସା, ଆଜି ପାଗ ଟିକେ ସୁଧୁରୁଛି ବୋଧେ, ହାଲକା ବର୍ଷା, ରଜ ପାଗ।
ଆଜ୍ଞା। ହଁ, ରଜ ପାଗ ଦେଇଛି ଆଉ। ହଁ,
ଆଚ୍ଛା, ଆପଣ ଏ ଗାଁରେ କେବେଠୁ?
ଆମେ ଏଠି ଜାତ ହେଲୁଣି 70 ପାଖାପାଖି ଆଉ।
70 ପାଖାପାଖି।
ହୁଁ।
ଆପଣଙ୍କ ଗାଁର ସମସ୍ୟା କ'ଣ?
ସମସ୍ୟା ଜଳ ଅଭାବ ସବୁ ପ୍ରକାର ତ ଆଉ।
ଆଚ୍ଛା, ଇଲେକ୍ସନ ଆସିଲାଣି, ଗାଁରେ ମାହୋଲ ଜମିଲାଣି ତ?
ଆସୁ। ହଁ।
ଗାଁରେ ମାହୋଲ ଜମିଲାଣି?
ହଁ, ଏମିତି ଚାଲିଛି ତ ଆଉ ସମସ୍ତେ କହୁଛନ୍ତି।
ନେତା ଆସିଲେଣି? ଭୋଟ ମାଗି ନେତା ଆସିଲେଣି?
ନାଇଁ ନାଇଁ ନାଇଁ, ଆସିନାହାନ୍ତି।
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 ଆଚ୍ଛା, ଆସିଲେ ଆପଣ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, କାହାକୁ ଭୋଟ ଦେବେ?
ସେତେବେଳେ ତ ଦିଆହେବା କଥା ଦିଆହେବ, ସେମିତି କ'ଣ କହିହେବ କେଉଁ କ୍ୟାଣ୍ଡିଡେଟ୍କୁ ଦେବୁ?
ଆପଣଙ୍କର ଜନପ୍ରତିନିଧି କେମିତି ହବା ଦରକାର?
ଆମର ଭଲ କାମ କରୁଥିବା ଲୋକ ଦରକାର।
ହଁ,
ଭଲ ଲୋକଙ୍କ ସ୍ୱାର୍ଥ କାମ କରୁଥିବେ, ସେଇ ଲୋକଙ୍କୁ ଆମେ ଦେମୁ।
ଆଚ୍ଛା।
ଆଉ ବର୍ତ୍ତମାନ ଯେଉଁ ନେତା ବାହାରୁଛନ୍ତି ନିଜ ସ୍ୱାର୍ଥରେ ଚାଲୁଛନ୍ତି। ହଁ, ଗୋଟାଏ ଜିନିଷ ଯଦି ଆସିବ ତାକୁ ଆମେ ମାସେ ଦେଖେଇବା, 2 ମାସେ ଦେଖେଇବା, ଲୋକ ପାଉନଥିବେ, ଏମିତିଆ ଆଉ।
ଆଜ୍ଞା, ମତେ ଟିକେ ଜାଗା ଦେବେ? ହଉ, ଚପଲଟା ଖୋଲିକି ଯିବା ମନ୍ଦିର ବୋଧେ। ଆଚ୍ଛା, ଇଏ ଏବେ ଦ୍ୱିପହର ଟାଇମ୍, ଟିକେ ସିନା ପାଗଟା ମେଘୁଆ ହେଇଛି ବୋଲି ଜଣା ପଡୁନି। ଖାଇ ପିଇକି ଘରେ ଶୋଇବା କଥା, ଆଉ ଏଠି ମନ୍ଦିରରେ ବସିଛନ୍ତି ଯେ ଗରମ ହଉଛି?
ହଁ, ବର୍ଷା ପାଗ ବୋଲି ଆସିଛୁ ଭାରି ଆଉ।
ବର୍ଷା ପାଗ ହଉଛି ନା ଗରମ ହଉଛି ବୋଲି ନିଦ ହଉନି?
ହଁ।
ହଁ, ଗରମ ହେଉଛି, ଗରମ ହେଉଛି।
ଗରମ ହଉଛି।
ଆଜି ଟିକେ ବର୍ଷା ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି ନା ଆଉ।
ଆଚ୍ଛା, ଆପଣ ଗତ ଥର ଭୋଟ ଦେଇଥିଲେ?
ହଁ।
ଦେଇଥିଲେ। ଆଚ୍ଛା, ଏ ବର୍ଷ ଦେବେ ନା?
ଦେବେ।
ଆପଣଙ୍କ ନେତା କେମିତି ହେଇଥିବା ଦରକାର କି ଆମର ଏଇ ସମସ୍ୟାର ସମାଧାନ ହଉଛି, ଆମେ ୟାଙ୍କୁ ଭୋଟ ଦବୁ?
ନାଇଁ, ସେମିତି କହିହେବନି।
ସେମିତି କହିହବ?
ନା, ସେମିତି କିଏ କହିବ?
ଆଚ୍ଛା, ସମସ୍ୟାର ସମାଧାନ ହେଇଛି?
ସମାଧାନ ହେଇନି, ହେବ।
ହବ। କେତେ ଆପଣଙ୍କ ଗାଁର ସମସ୍ୟା କଣ?
ଆମ ଗାଁ ସମସ୍ୟା ବହୁତ ପ୍ରକାର ଅଛି।
କଣ କଣ ସମସ୍ୟା?
ଏକରେ ପାଣି ନାହିଁ, ରାସ୍ତା ଏଇଠି ଦେଖୁଛନ୍ତି ଏମିତି, ହଁ, କୌଣସି ଗୋଟେ ସୁବିଧା ନାହିଁ। ହେଇ କୂଅରୁ ଗାଧେଇବେ, ହେଇ କୂଅରୁ ପାଣି ଖାଇବେ, ହେଇ କୂଅରେ ସବୁ। ଅନ୍ୟ ପାଣି କୁଆଡ଼ୁ ଆସିବାର ନାହିଁ ନା ଯିବାର ନାହିଁ।
ଆଚ୍ଛା, ପାଣି ସମସ୍ୟା ତାହେଲେ।
ପାଣି, ରାସ୍ତା ବିଲକୁଲ ନାହିଁ। ରାସ୍ତାଘାଟ ଦେଖୁଛନ୍ତି କେମିତିଆ ରାସ୍ତା ହେଇଛି।
ତାହେଲେ ସମାଧାନ କରିବାକୁ କହିଥିଲେ ନେତା ଗତ 5 ବର୍ଷ ପୂର୍ବରୁ, ସମାଧାନ ହେଇନି?
କାହିଁ ସମାଧାନ, କାହିଁ ସମାଧାନ ହେଇଛି?
ଆଉ ପୁଣି ଯଦି 5 ବର୍ଷ ପାଇଁ ସମସ୍ୟା ସମାଧାନ ନହେଲା, ଆପଣଙ୍କ ନାତି ନାତୁଣୀ ଥିବେ, ସେମାନେ ଆଉ କେତେ ବର୍ଷ ଭୋଗିବେ?
ଆହୁରି ଏମିତି ବହୁତ କେତେ ବର୍ଷ ଭୋଗିବେ, ଆଉ କ'ଣ କରିବେ? ସେ କହିବେ ଯଦି ନ କରିବେ ଆମେ କ'ଣ କରିବୁ? କିଛି କରିପାରିବୁ?
ନିର୍ବାଚନ ତ ଆସିଲାଣି, ନେତା ଗାଁକୁ ଆସିଲେଣି ନା ନାଇଁ?
ନାଇଁ, ନେତା ଆସିନି, ନାଇଁ, କେହି ଆସିନି।
ଆସିନାହାନ୍ତି? ଆସିନାହାନ୍ତି।
ନାଇଁ।
ଆଉ ଆସିଯିବେ ହୁଏତ, ଖୁବ୍ ଶୀଘ୍ର ଆସିଯିବେ।
ହଁ, ୟାରି ଭିତରେ ଆସିବେ ଆଉ।
ଆସିଯିବେ ନାଇଁ? ଆଚ୍ଛା, ଆପଣଙ୍କ ଗାଁରେ ଯାହା ବି ଲୋକଙ୍କର ଆମେ କଥା ଶୁଣୁଛୁ, ପାଣି ସମସ୍ୟା।
ପାଣି ତ ନିହାତି ଆମର ଦରକାର ଆଉ। ସବୁ ଗାଁରେ ପାଇପ୍ ଲାଇନ୍ ପାଣି ହେଲା, ଆମ ଗାଁରେ ନାହିଁ ଆଉ। ଏଇଠି ଏଇଠି କରେ କରେ ଗଲା, ଯାଇ ଖଣ୍ଡବନ୍ଧ ଗଲା, ଆମ ଗାଁକୁ ଆଇଲାନି।
କାହିଁ ପାଇପ୍ କାହିଁକି ଆସୁ କାହିଁକି?
କେଜାଣି ଆମର ଯେଉଁ ନେତା କେଇ ଜଣ ଅଛନ୍ତି ସେମାନଙ୍କ ଦୋଷ କି ତାଙ୍କର ଦୋଷ କେମିତି ଆମେ କହିବୁ?
ସବୁ ଗାଁକୁ ପାଣି ବସୁଧା ଯୋଜନାରେ ଦିଆହଉଛି, ପାଇପ୍ ଯୋଜନାରେ ଦିଆ।
ଦିଆହେଉଛି ଆମ ଗାଁକୁ କିନ୍ତୁ ନାହିଁ, ଆମ ଗାଁରେ ନାହିଁ।
ଆଚ୍ଛା, କେବେ ଗାଁ ଲୋକ ମିଶିକି ଏକାଠି କି କମ୍ପ୍ଲେନ୍ କରିନାହାନ୍ତି?
ହଁ, ବହୁତ କମ୍ପ୍ଲେନ୍ ହେଇଛି, ରାଜା ସ୍ୱାଇଁଙ୍କୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି।
କୁହାହେଇଛି, ତାପରେ ବି କିଛି ସମାଧାନ?
ହଁ। ନାଇଁ।
ତାହେଲେ ଏଥର ନିର୍ବାଚନ କ'ଣ କରିବେ?
କ'ଣ କରିବା ଦେଖିବା, ଯାହା ଗୋଟେ କରିବା ଆଉ।
ନିର୍ବାଚନ ମତଦାନ ପୂର୍ବରୁ ସମସ୍ୟାର ସମାଧାନ ଦରକାର ନା ପୁଣି ସେ ପ୍ରତିଶ୍ରୁତି ନେଇକି ବସିଯିବେ, ଅପେକ୍ଷା କରିବେ?
ଏମିତି ସେ ଆସିବେ, ଜଣେ କିଏ ପ୍ରତିଶ୍ରୁତି ଦେବ ଯେ ହଁ ମୁଁ କରିଦେବି, ମୋତେ ଭୋଟ ଦିଅ, ସେମିତି କହିକି ଯିବେ, କରିବେ ନ କରିବେ ସେମିତି କ'ଣ ଆମେ କହିପାରିବୁ?
କୃଷ୍ଣଶ୍ୟାମପୁର ଗାଁବାସୀ ଏବେ ଗୋଟିଏ ଜିଦି ଧରିଛନ୍ତି, ନିର୍ବାଚନ ତ ଆସିଲାଣି, କିନ୍ତୁ ମତଦାନ ପୂର୍ବରୁ ଆଗେ ସମସ୍ୟାର ସମାଧାନ ହଉ, ତାପରେ ଏମାନେ ମତଦାନ କରିବେ। ଅର୍ଥାତ୍ ଯଦି ଏ 15 ଦିନ ଭିତରେ ଏମାନଙ୍କର ପାଣି ସମସ୍ୟା ଦୂର କରାଯାଏ, ତାହେଲେ ଏମାନେ ଭୋଟ ଦେବାକୁ ଯିବେ, ନହେଲେ ଭୋଟ ବର୍ଜନ କରିବେ। ତେବେ ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ସୌମ୍ୟ, ସୌମ୍ୟଙ୍କ ସହିତ ତପସ୍ୱିନୀ, ଓଡିଶା ରିପୋର୍ଟର।